ଆଇଏଫଏସ୍ ଅଭୟକାନ୍ତ ପାଠକର ଚାଲିଛି ସମ୍ପତ୍ତି ଗଣତି। ଏବେ ସୁଦ୍ଧା ପୁଅ ଆକାଉଣ୍ଟରୁ ମିଳିଛି 9 କୋଟି 40 ଲକ୍ଷ। ସୁନା ଅଳଙ୍କାର ମିଳିଛି। ଘରଦ୍ୱାର ଲକ୍ଜୁରୀ ପାଇଁ ପାଠକ ବାପା ପୁଅ ଉଡ଼ାଇଛନ୍ତି କୋଟି କୋଟି ଟଙ୍କା। ପୁଅ ଆକାଶକୁ ମୁମ୍ବାଇରୁ ଭୁବନେଶ୍ୱର ଆଣିଲା ଭିଜିଲାନ୍ସ ଟିମ୍। କଟକ ଆଇଆଇଏଫଏଲ୍ କମ୍ପାନୀରୁ ସୁନା ଲୁଟ୍ ଘଟଣାରେ ବାହାରୁଛି ନୂଆ ନୂଆ ଖିଅ। 4 ବର୍ଷ ଧରି ଚାଲିଥିଲା ସୁନା ସଫେଇ କାରସାଦି। ବାହା ହେବାକୁ ଯାଉଥିବା ବେଳେ ମଣପୁରମ ମ୍ୟାନେଜରକୁ ଉଠାଇଲା ପୋଲିସ। ସେପଟେ ଲୁଟ୍ ସମୟର ଡେମୋ ଦେଖାଇଲେ ମାଷ୍ଟର ମାଇଣ୍ଡ ଲାଲା। ପରୀ ହତ୍ୟା ମାମଲାରେ ବିଧାନସଭାରେ ବିବୃତ୍ତି ରଖିଲେ କୃଷି ମନ୍ତ୍ରୀ ଅରୁଣ ସାହୁ। କହିଲେ, ମୁଁ ବି ଚାହୁଁଛି ଦୋଷୀ ଦଣ୍ଡ ପାଉ। ସେପଟେ ବିରୋଧୀ ପୁଣି ଘେରିଲେ, କହିଲେ କାହିଁକି 4 ମାସରେ ଦୋଷୀ ଧରା ପଡ଼ିନାହାନ୍ତି, ଜବାବ ଦିଅ। ବିଜେଡି କହିଲା ଜବାବ ଆମେ ଚାହୁଁଛୁ ପରୀର ହତ୍ୟାକାରୀ ଧରା ପଡୁ। କନ୍ଧମାଳ ବିଲୁପଡ଼ାରେ କାଳିଆର ଶେଷକୃତ୍ୟ ସମ୍ପନ୍ନ। ପୁଅକୁ ଝୁରିଲେ ଗାଁ ଲୋକ। ଜଗାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଆସନ୍ତାକାଲି ମହାପ୍ରଭୁଙ୍କ ଦେବ ଦୁର୍ଲଭ ନାଗାର୍ଜୁନ ବେଶ। ଆଉ କିଛି ସମୟ ପରେ ଆରମ୍ଭ ହେବ ନୀତିକାନ୍ତି। ରାତି 2ଟାରୁ ସବୁ କିଛି ହେବ ଆରମ୍ଭ। ଶ୍ରୀମନ୍ଦିର ଚାରିପାଖରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ 144 ଧାରା। ଆଜି ବାଙ୍କଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି।